ଉପଲକ୍ଷେ ରଘୁନାଥପୁର ଗ୍ରାମବାସୀ ଆବାହନ କାଳୁ ପୁରୁଷାନୁକ୍ରମେ ତାଙ୍କର ବଜାଇ ରଖିଅଛି। ତେଣୁ ତାଳଚେର ସବ୍ ଡିଭିଜନ ଅନ୍ତର୍ଗତ ବ୍ରଜନାଥପୁର ପଞ୍ଚାୟତର ରଘୁନାଥପୁର ଗ୍ରାମବାସୀ ଠାକୁରଙ୍କର ଆନୁଗତ୍ୟ ହୋଇ ପ୍ରତ୍ୟେକ ବର୍ଷ ଶ୍ରୀରାମ ନବମୀ ଯାତ୍ରା ଉପଲକ୍ଷେ ବାଦିଦଣ୍ଡ ପ୍ରତିଯୋଗିତା କରାଯାଉଅଛି। ତେଣୁ ଏହି ପ୍ରତିଯୋଗିତାରେ ଚଳିତ ବର୍ଷ ହିନ୍ଦୋଳ ଭର୍ସେସ୍ ଅନୁଗୁଳ। ତେଣୁ ଆମର ଉତ୍ତର ପାର୍ଶ୍ୱରେ ହିନ୍ଦୋଳ ସବ୍ ଡିଭିଜନ ରାସୋଳ ଏବଂ ଦକ୍ଷିଣ ପାର୍ଶ୍ୱରେ ଅନୁଗୁଳର ରଙ୍କାସିଙ୍ଗା। ତେଣୁ ଦୁଇ ଦଳକୁ ସମନ୍ୱିତ ରକ୍ଷା କରି ଏବଂ ବାଦିଦଣ୍ଡର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଗ୍ରାମ କମିଟି ତରଫରୁ ମୁଖ୍ୟ ଜଜ୍ ହିସାବରେ ହିନ୍ଦୋଳ ନିବାସୀ ଶ୍ରୀଯୁକ୍ତ ବାମଦେବ ନାୟକଙ୍କୁ ଆମେ ଆମନ୍ତ୍ରଣ କରିଅଛୁ ଏବଂ ତତ୍ସହିତ ସହଯୋଗୀ ଦେବେନ୍ଦ୍ର ବାବୁଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ ମୁଖ୍ୟ ଅତିଥି ସହଯୋଗ କରିବା ପାଇଁ ଜଜ୍ ହିସାବରେ କରାଯାଇଅଛି। ତେଣୁ ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବାମଦେବ ନାୟକଙ୍କୁ ଇଏ ଉପଟଙ୍କନ କରି ଗ୍ରାମର ସଭାପତି ଶ୍ରୀଯୁକ୍ତ କଳାକର ନାୟକ କରିବା ପାଇଁ ମୁଁ କମିଟି ତରଫରୁ ଅନୁରୋଧ କରୁଅଛି। ତେଣୁ ପ୍ରଥମେ ଗ୍ରାମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ରଞ୍ଜିତ ସାହୁ ମୁଖ୍ୟ ଅତିଥିଙ୍କୁ ମାଲ୍ୟ ପୁଷ୍ପ ଦେଇ ସମ୍ମାନିତ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ। ଏବଂ ଉପଟଙ୍କନ କରିବା ପାଇଁ ଗ୍ରାମର ଶ୍ରୀଯୁକ୍ତ ସଭାପତି ମହୋଦୟ କଳାକର ବାବୁ କରିବେ ଏବଂ ଅତିଥି ଦେବେନ୍ଦ୍ର ବାବୁଙ୍କୁ ଦୁଇ ୱାର୍ଡ ମେମ୍ବର ପୁଷ୍ପଗୁଚ୍ଛ ଦେଇ ଶ୍ରୀଯୁକ୍ତ ଦିବାକର ବେହେରା ମାଲ୍ୟ ପୁଷ୍ପ ଦିଅନ୍ତୁ ଏବଂ ଶ୍ରୀଯୁକ୍ତ ରଞ୍ଜିତ ସାହୁ ତାଙ୍କୁ ଉପଟଙ୍କନ କରି ବୋଲ ଆନନ୍ଦ ଏକବାର ହରି ବୋଲ। ଏବଂ ଗ୍ରାମର ଶ୍ରୀଯୁକ୍ତ ସଭାପତି ଶ୍ରୀଯୁକ୍ତ କଳାକର ନାୟକଙ୍କୁ ଆମ ଦିବାକର ବେହେରା ଉପଟଙ୍କନ କରନ୍ତୁ, ୱାର୍ଡ ନମ୍ବର ମହୋଦୟ ଶ୍ରୀଯୁକ୍ତ ଦିବାକର ବେହେରା ଏବଂ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଜେନେରାଲ ସେକ୍ରେଟାରୀ ରଘୁନାଥପୁର ଗ୍ରାମ କମିଟିକୁ ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁ ୱାର୍ଡ ନମ୍ବର ମହୋଦୟ ମାଲ୍ୟ ପୁଷ୍ପ ଦେଇକରି ଉପଟଙ୍କନ କରନ୍ତୁ। ଏବଂ ଶ୍ରୀଯୁକ୍ତ ଦିବାକର ବେହେରା ୱାର୍ଡ ନମ୍ବର ମହୋଦୟ ଆମର ଉପସଭାପତି ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର ସାହୁଙ୍କୁ ପୁଷ୍ପଗୁଚ୍ଛ ସହିତ ମାଲ୍ୟ ଉପଟଙ୍କନ କରନ୍ତୁ। ଏବଂ ଆମର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପଦ୍ମଚରଣ ସାହୁଙ୍କୁ ଉପଟଙ୍କନ ଶ୍ରୀଯୁକ୍ତ ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରସନ୍ନ ସାହୁ ଦିଅନ୍ତୁ। ଏବଂ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁଙ୍କୁ ଗ୍ରାମର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଉପଟଙ୍କନ ସହିତ ମାଲ୍ୟପୁଷ୍ପ ଦିଅନ୍ତୁ। ତତ୍ସହିତ ଆମ ଉପସ୍ଥିତ ଥିବା ସମସ୍ତ ଉଭୟ ଦଳର କଳାକାରମାନଙ୍କୁ ଏବଂ ଲାଇଟ୍ ମାଇକ୍ ଦର୍ଶକ ସମସ୍ତଙ୍କୁ ବିଶେଷ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ କୌଣସି ପ୍ରକାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିବେ ନାହିଁ। କ୍ଷୀରଚନ୍ଦ୍ର ସାହୁ ଉପସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀ ମଦନ ମୋହନ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ଇଏ ଆମର ସମ୍ବର୍ଦ୍ଧନା କରନ୍ତୁ ଏବଂ ଶ୍ରୀଯୁକ୍ତ ହୃଦାନନ୍ଦ ସାହୁଙ୍କୁ ଆମର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ତାଙ୍କୁ ଉପଟଙ୍କନ କରନ୍ତୁ। ଏଣୁ ମୁଁ ଏବେ କମିଟିକୁ ଦାୟିତ୍ୱ ଦେଉଛି କିପରି ଶାନ୍ତି ଶୃଙ୍ଖଳା ସହକାରେ କାମ କରାଯିବା ପାଇଁ। ସଭାପତି ମହୋଦୟକୁ ଅନୁରୋଧ କରାଯାଉଛି ଯେ ଆମର ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ଆମର ୱାର୍ଡ ନମ୍ବର ଶ୍ରୀଯୁକ୍ତ ଦିବାକର ବେହେରାଙ୍କୁ ଉପଟଙ୍କନ ଦିଅନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଏବଂ ଶ୍ରୀଯୁକ୍ତ କୋଷାଧ୍ୟକ୍ଷ ପଦ୍ମଚରଣ ସାହୁ ଆମ ରଞ୍ଜିତ ସାହୁଙ୍କୁ ମାଲ୍ୟପୁଷ୍ପ ସହିତ ଉପଟଙ୍କନ ଦେଇ ଧନ୍ୟବାଦ ଅର୍ପଣ କରନ୍ତୁ। ତେଣୁ ଆମେ ସମସ୍ତେ ବିନମ୍ର ସହକାରେ ଶ୍ରୀ ଠାକୁର ପ୍ରଭୁ ଶ୍ରୀ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷଙ୍କ ପାଦ ତଳେ ବିନମ୍ର ଶାନ୍ତି ଶୃଙ୍ଖଳାରେ ଆଜି ଆମ ଏଇ ରାତି କାର୍ଯ୍ୟକ୍ରମ ରହିଥିବା ବାଦିଦଣ୍ଡ ହିନ୍ଦୋଳ ଭର୍ସେସ୍ ଅନୁଗୁଳ। ତେଣୁ ମୁଁ ଆଜି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, କମିଟିର ନିର୍ଦ୍ଦେଶ କ୍ରମେ ଏବଂ ଗ୍ରାମର ନିର୍ଦ୍ଦେଶ କ୍ରମେ ମୁଖ୍ୟ ଜଜ ଶ୍ରୀଯୁକ୍ତ ବାମଦେବ ନାୟକଙ୍କୁ ଆଜି ଏ ପ୍ରକାର ଗୁରୁ ଦାୟିତ୍ୱ ବହନ କରୁ। ଗ୍ରାମ ତରଫରୁ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ଭାର ତୁଲେଇବେ ଏବଂ ଦେବେନ୍ଦ୍ର ବାବୁ ମଧ୍ୟ ସହଯୋଗ କରିବେ। ଆପଣମାନେ କୌଣସି କାର୍ଯ୍ୟରେ ଯଦି କୌଣସି ପ୍ରକାର ତ୍ରୁଟି ମନେ କରନ୍ତି, ତେବେ କମିଟିକୁ ଜଣାଇବେ। ଆମେ ତାର ପୁଙ୍ଖାନୁପୁଙ୍ଖ ବିଚାର କରି ସମସ୍ତ ପ୍ରକାର କାର୍ଯ୍ୟଭାର ବହନ କରିବୁ। କୌଣସି ପ୍ରକାର ତ୍ରୁଟି ଯଦି ଦେଖନ୍ତି, ତାହା ପ୍ରଥମେ ପ୍ରକାଶ କରିବେ। ତାଙ୍କୁ ଆକ୍ଷେପ କରି କୌଣସି ପ୍ରକାର ବିଶୃଙ୍ଖଳା କରିବେ ନାହିଁ। କରିବାର ପ୍ରମାଣିତ ହେଲେ କମିଟି ସମସ୍ତ ପ୍ରକାର ଦାୟିତ୍ୱ ବହନ କରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଏହି ଭାର କାର୍ଯ୍ୟ ତୁଲିବା ପାଇଁ ଶ୍ରୀଯୁକ୍ତ ବାମଦେବ ନାୟକ ମୁଖ୍ୟ ଅତିଥିଙ୍କୁ ଏ ପ୍ରକାର ଭାର ଦେଲି, ସେ ତାଙ୍କର କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ। ବୋଲ ଆନନ୍ଦ ସାଗର ହରି ହରି ବୋଲ, ଆହୁରି ଏକ ବାର ହରି ହରି ବୋଲ।
ସଭାପତି ମହୋଦୟ ଶ୍ରୀଯୁକ୍ତ କଳାକାର ନାୟକ ମହୋଦୟଙ୍କୁ ଅଶେଷ ଅଶେଷ ସାଧୁବାଦ ଦେବି ଏବଂ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଦୂର ଦୂରାନ୍ତରୁ ରାତି ଅନିଦ୍ରା ହେଇ ସୁଆଙ୍ଗକୁ ଉପଭୋଗ କରିବା ପାଇଁ ଆସିଥିବା ସମ୍ମାନାସ୍ପଦ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରଣାମ। ବିଶେଷ ଖୁସି ହେବି, ବିଗତ ବର୍ଷ ଏହି ଅଧୀନ ବାମଦେବକୁ ଆପଣମାନେ ନିଶ୍ଚିତ ଭାବେ ଆଣି ମଞ୍ଚାରୂଢ଼ କରିଥିଲେ ଏବଂ ଯାହା କ୍ଷୁଦ୍ର ବିଚାରକ ହିସାବରେ ଯାହା ଜଣାଥିଲା ମୁଁ ତାକୁ ତୁଲେଇଥିଲି ଏବଂ ପୁନର୍ବାର ଆପଣମାନଙ୍କର ସ୍ନେହ ସମ୍ପର୍କ ଶ୍ରଦ୍ଧା ଯୋଗୁଁ ମୁଁ ଆଜି ଉପସ୍ଥିତ ଆପଣଙ୍କ ପାଖରେ, ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରିବି ଏବଂ ଆପଣମାନଙ୍କ ପାଖରେ ଚିରଋଣୀ। ଯାହା ହଉ, ଇଏ ହେଉଛି କଳାର କ୍ଷେତ୍ର ଏରିଆ ରଘୁନାଥପୁର, ଯେଉଁଠି ପରମବ୍ରହ୍ମ ପରମାତ୍ମା ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ, ଯାହାଙ୍କର ତାରକ ବ୍ରହ୍ମରେ ମଣିଷ ନିର୍ବାଣ ପ୍ରାପ୍ତ ହୁଏ, ସେଇ ପରମବ୍ରହ୍ମ ପରମାତ୍ମା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମ। ଏଇ ଜନ୍ମ ଦିବସ ଉପଲକ୍ଷେ ଆମେ ନିମନ୍ତ୍ରିତ ଦୁଇ ଦଣ୍ଡ ନୃତ୍ୟ ଦଳକୁ ଆଣିଛେ, ବାଦୀ ସୁଆଙ୍ଗ ବା କିଛି ସୁଆଙ୍ଗ ଉପଭୋଗ କରିବାର କାର୍ଯ୍ୟକ୍ରମ ରଖିଛେ। ତେଣୁ ଏଇଭଳି ଏକ ସୁନ୍ଦର ପରିବେଶ ଭିତରେ ମୋତେ ଆପଣମାନେ ଡାକି ଚିରଋଣୀ କରିଲେ। ବିଶେଷ କରି କହିବି, ଏହି ଗ୍ରାମର ବିଚାରକ ଭାବରେ ବହୁ ପ୍ରତିଷ୍ଠିତ ଶ୍ରୀଯୁକ୍ତ ଶତ୍ରୁଘ୍ନ ନାୟକ ମହୋଦୟଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସେ ଚାଲିଗଲେଣି ସତ୍ୟ, କିନ୍ତୁ ତାଙ୍କର ଛାପ ଏବେ ମଧ୍ୟ ରହିଛି। ଅନେକ କଳାକାର ଶ୍ରୀଯୁକ୍ତ ଶତ୍ରୁଘ୍ନ ନନ୍ଦଙ୍କର କଥା କହନ୍ତି। ମୁଁ ମଧ୍ୟ ପିଲାଦିନେ ତାଙ୍କୁ ଦେଖିଥିଲି, ଗୋଟେ ଦିଟା ପେଣ୍ଡାଲ ଦେଖିଛି, ବେଶୀ ଦେଖିନି, କିନ୍ତୁ ତାଙ୍କର ଛାପା ଏବେ ବି ପ୍ରତି କଳାକାରଙ୍କ ହୃଦୟରେ ଅଛି। ପ୍ରତ୍ୟେକ କଳାକାର, ଅନେକ କଳାକାର, ପୁରୁଣା ପୁରୁଣା କଳାକାର ସବୁ କହନ୍ତି ଯେ ଶ୍ରୀଯୁକ୍ତ ଶତ୍ରୁଘ୍ନ ନାୟକ ମହୋଦୟଙ୍କର କାର୍ଯ୍ୟକଳାପ, ତାଙ୍କର ବିଚାର ଶୈଳୀ, ତାଙ୍କର ପରିଚାଳନାର ଯେଉଁ ଗତି ଥାଏ ତାହା ଅତି ଆନନ୍ଦଦାୟକ ବୋଲିକରି କଳାକାର କହନ୍ତି। ସେଥିପାଇଁ ସେଇ ସତ୍ପୁରୁଷଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆପଣଙ୍କର ବୋଧେ ସୁନ୍ଦର ସମୟକୁ ମୁଁ ବ୍ୟୟ କରିବାକୁ ଚାହୁଁନି, କାହିଁକିନା ବର୍ତ୍ତମାନ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଦେଇ ତାଙ୍କର କଳାକୁ ଉନ୍ନତ କରିବାର ସାହାଯ୍ୟ କରିବାରେ ଆମେ ନିଶ୍ଚିତ ଭାବେ ନିପୁଣ ହେବା। ତେଣୁ ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି, ଖାଲି ପରିଶେଷରେ କହିବି, ଦୁଇ ଦଳ ଦଣ୍ଡ ନୃତ୍ୟର ମ୍ୟାନେଜର ମହୋଦୟ ଆପଣମାନେ ପ୍ରସ୍ତୁତ ହେଇଯିବେ। ଆଜି ଯେଉଁ ବାଦୀ ସୁଆଙ୍ଗ ଆପଣମାନେ କରିବେ, ବାଦୀ ଆଜ୍ଞା ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଆମ ଯୁଦ୍ଧର ସଂସ୍କୃତି, ପ୍ରତ୍ୟେକ ଆମେ ଓଡ଼ିଶାର ସଂସ୍କୃତି କୁହନ୍ତୁ, ଭାରତର ସଂସ୍କୃତି, ଯୁଦ୍ଧ ଯୁଦ୍ଧ ଯୁଦ୍ଧ। ଆପଣ ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଯୁଦ୍ଧ ଯୁଦ୍ଧ। ତେଣୁ ଆମେ ଯୁଦ୍ଧ କରିବା ପାଇଁ ଦୁଇ ଦଣ୍ଡ ନୃତ୍ୟ ଦଳକୁ ଡାକିଛେ। ଇଏ କୋଉ ଯୁଦ୍ଧ ନା ଇଏ ହେଉଛି ବାକ୍ ଯୁଦ୍ଧ, ବାକ୍ୟରେ ଯୁଦ୍ଧ ହବ। ତେଣୁ ଏ ବାକ୍ ଯୁଦ୍ଧ ପାଇଁ ଆମେ କିଛି ନୀତି ନିୟମ ନିର୍ଦ୍ଧାରିତ କରିଛୁ ଆମର କମିଟି ତରଫରୁ ଏବଂ ବିଚାରକ ମହୋଦୟଙ୍କ ତରଫରୁ। ଏଇ ଯୋଉ ନିୟମଟି ଆପଣମାନଙ୍କ ପାଇଁ କରାଯାଇଛି, ଏଇ ନିୟମଟାକୁ ଆପଣମାନେ ଆସି ପଢ଼ି ଶୁଣି ନିଜର ସ୍ୱଇଚ୍ଛାରେ ଦସ୍ତଖତ କଲେ ମୁଁ ଆପଣଙ୍କର ଦଣ୍ଡ ସୁଆଙ୍ଗକୁ ନିମନ୍ତ୍ରିତ କରିବି। ବିଶେଷ କିଛି ନ କହି ମୁଁ ମୋର ସହଯୋଗୀ ବିଚାରକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ମହୋଦୟଙ୍କୁ ନିବେଦନ କରିବି, ସେ ସଂକ୍ଷେପରେ ବାର୍ତ୍ତା ରଖିବେ। ଏହା ସହିତ ନିବେଦନ ରଖୁଛି, ଦୁଇ ଦଳର ମ୍ୟାନେଜର ମହୋଦୟ ଉପସ୍ଥିତ ହେଇ ଆଜିର ବାଦୀ ସୁଆଙ୍ଗର ନୀତି ନିୟମକୁ ପଢ଼ି ଶୁଣି ବୁଝି ଦସ୍ତଖତ କରିନେବେ। ଜୟ ରାମଚନ୍ଦ୍ର କି ଜୟ।